ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 39 ଛାନ୍ଦର 28 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 29 ପଦରୁ ଅବଶିଷ୍ଟାଂଶ ଆମେ ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଶୁଣି ମିତଣି ବାଣୀ ଧୀରା ଧୀରେ,
ପଚାରନ୍ତି ସ୍ନେହ ଭରି ଅଧୀରେ,
କେଉଁ ଗ୍ରାମରେ ଗୋ ପୀରତି ନାହିଁ?
କହିଲେ ତହିଁକି ଯିବଇ ମୁହିଁ।
ବେଗେ କହ କି ନା ପ୍ରୀତି ପାସୋରା ମନ୍ତର ଅଛି ନା, ବେଗେ କହ କି ନା। ଏମନ୍ତ ପାପୀ କି ମହି ସହିଲା,
କୋ ବୁଦ୍ଧି ଏଠିକି ଆଣିଲା,
ଅକାଳ କାଣ୍ଡ ପ୍ରୀତି ମୁଣ୍ଡେ ପଡୁ,
ପ୍ରପଞ୍ଚ ପ୍ରୀତି ହାତ ଗୋଡ଼ ଛିଡ଼ୁ,
ପରମ ପଦାର୍ଥ ଧୀରେ ବୋଲନ୍ତି ପାଇ କେଉଁ ଅର୍ଥ, ପରମ ପଦାର୍ଥ।
ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ବିଶାଖା ଏବଂ ରାଧାରାଣୀଙ୍କ ଭିତରେ ଉକ୍ତି ପ୍ରତ୍ୟୁକ୍ତି ହେଉଥିଲା। ପ୍ରୀତି ବା ପ୍ରେମ ଏପରି ଏକ ପଦାର୍ଥ, ତାହା ଅଗ୍ନି ନହେଲେ ମଧ୍ୟ ଦେହ ପୋଡ଼ିଦିଏ, ଅନଳ ନୁହେଁ ଦେହ ଦହ ଇତ୍ୟାଦି ଇତ୍ୟାଦି। ଏ ଅଧ୍ୟାୟରେ ଆମେ ଶୁଣୁଛେ ରାଧାରାଣୀଙ୍କୁ ଯେତେବେଳେ ବିଶାଖା କହିଛନ୍ତି ପ୍ରୀତି ମହାପାପ, ବହୁତ ପ୍ରକାରର ତାର କଦର୍ଯ୍ୟ ପରିଣତି ଅଛି, ତେଣୁ ପ୍ରୀତି ନ କଲେ ଭଲ। ଏ କଥା ଯେତେବେଳେ ବିଶାଖା ଶେଷରେ କହିଛନ୍ତି, ରାଧାରାଣୀ ତାର ଉତ୍ତରରେ କହୁଛନ୍ତି, ହେ ମିତଣୀ, କେଉଁ ଗାଁରେ ପ୍ରୀତି ନାହିଁ ମୁଁ ସେଇ ଗାଁକୁ ଚାଲିଯିବି, ଆଉ ଏଠି ରହିବି ନାହିଁ। ବେଗେ କହ, ଶୀଘ୍ର କହ, ଆଉ ମଧ୍ୟ ମୋତେ କହ, ପ୍ରୀତିକୁ ପାଶୋରି ଦେବା ପାଇଁ, ଭୁଲିଯିବା ପାଇଁ କୌଣସି ମନ୍ତ୍ର ଅଛି କି, ଯେଉଁ ମନ୍ତ୍ର ବଳରେ ପ୍ରୀତିକୁ ଭୁଲିଯିବି, ମୁଁ ଶାନ୍ତିରେ ରହିବି। ଏମନ୍ତ ପାପିକି ମହି ସହିଲା। ରାଧାରାଣୀ କହୁଛନ୍ତି ପ୍ରୀତି ମହାପାପୀ ଏବଂ ତାର ବୁଦ୍ଧି ହେଉଛି କୁବୁଦ୍ଧି। କେଉଁ ବିଧି, କେଉଁ ବିଧାତା ଏ କୁବୁଦ୍ଧି ମହାପାପୀ ପ୍ରୀତିକୁ ଇଏ ପୃଥିବୀକୁ ଆଣିଲା? ଏ ପ୍ରୀତି ମୁଣ୍ଡରେ ଅକାଳ କାଣ୍ଡ ପଡ଼ୁ ବା ବଜ୍ର ଚଡ଼କ ପଡ଼ୁ। ପଣ୍ଡିତମାନେ ଆକୁ କହୁଛନ୍ତି ଇଏ କୁଆଡ଼େ ପରମ ପଦାର୍ଥ। ମୁଁ କହୁଛି ଇଏ ପ୍ରୀତି ଶୀଘ୍ର ଧ୍ୱଂସ ହେଇଯାଉ।
ଏକେ ଅବଳା ଦୁଜେ ପରବଶ,
ଜାତି କୁଳ ଲଜ୍ଜା ବୁଦ୍ଧି ବିଶେଷ,
ଦାଣ୍ଡ ଦେହଳି ଦୃଷ୍ଟି ଅଗୋଚର,
ପ୍ରୀତି ବେଦନା ତହିଁ ବଳିୟାର,
ରସରେ ଆଶାଇ ତୃଷା ତୃଷ୍ଣା ଅନାୟତ କରଇ, ରସରେ ଆଶାଇ ବିଶାଖା କହଇ କୃଷ୍ଣ ନାଗର।
ପଦ୍ମିନୀ ମୂଳ ସଂଯୋଗ ହେବାର,
ରସ ପରିପାକ ଘଟଣା ଯୋଗେ।
ଦେହ ଦାହ ଜ୍ୱର ଘୁଞ୍ଚି ଯିବ ପାଞ୍ଚି ବହନ କର, ଦେହ ଦାହ ଜ୍ୱର।
ରାଧାରାଣୀ କହୁଛନ୍ତି, ସଖୀ ଗୋ ବିଶାଖେ, ମୁଁ ଏକେ ତ ଅବଳା, ଦ୍ୱିତୀୟରେ ପରବଶ, ସ୍ୱାଧୀନା ନୁହେଁ କିମ୍ବା ସ୍ୱାଧୀନ ଭର୍ତ୍ତୃକା ମଧ୍ୟ ନୁହେଁ। ଜାତି କୂଳ ଲଜ୍ଜା ଅଛି, ଏ ଲଜ୍ଜା ବୁଦ୍ଧି ଅଛି, ଜାତି ବୁଦ୍ଧି କୂଳ ବୁଦ୍ଧି ବିଶେଷ ଭାବରେ ମୋର ଅଛି। ଦାଣ୍ଡ ଦେହଳି ବା ଦୁଆରବନ୍ଧକୁ ମୁଁ ଯାଇନି, ଦେଖିନି, ଦୁଆରବନ୍ଧ ସେପଟ କଥା ମୁଁ ଦେଖିନି। ଆଉ ପ୍ରୀତି ବେଦନା ମୋତେ ଏତେ ବଳ ପୂର୍ବକ କଷ୍ଟ ଦେଉଛି, ମୁଁ ଜାଣିପାରୁନି କେଉଁଠି ସେ ପ୍ରେମର ପରିପାକ ହେବ ବା ମୁଁ ଲକ୍ଷ୍ୟସ୍ଥଳରେ କେଉଁଠି ପହଞ୍ଚିବି, ମୋର ପ୍ରେମ ତୃଷା କେଉଁଠି ମେଣ୍ଟିବ ମୁଁ ଜାଣିପାରୁନାହିଁ। ଏପରି ଭାବରେ ଦୈନୀ ହେଇ ରାଧାରାଣୀ କହୁଛନ୍ତି। ଉତ୍ତରରେ ବିଶାଖା କହୁଛନ୍ତି, ଅଛି ଅଛି ଉପଚାର ଅଛି। ବିଶାଖା କହଇ କୃଷ୍ଣ ନାଗର ପଦ୍ମିନୀ ମୂଳ ସଂଯୋଗ ହେବାର। କୃଷ୍ଣ ମାନେ ଗୋଲମରିଚ, ନାଗର ହେଲା ଶୁଣ୍ଠି, ପଦ୍ମିନୀ ମୂଳ ହେଉଛି ପଦ୍ମମୂଳ। ୟାକୁ ମିଶେଇ ରସ ପରିପାକ ଆକୁ ଜୁସ୍ କରି ଶୁଚିବନ୍ତ ହୋଇ ପିଅ ସରାଗେ। ସ୍ନାନ ସାରି ଖାଲି ପେଟରେ ୟାକୁ ପିଇବ, ତାହେଲେ ଦେହ ଦାହ ଜ୍ୱର ଭଲ ହେବାର ଇଏ ଗୋଟେ ସୁନ୍ଦର ଔଷଧ। କିନ୍ତୁ ଅନ୍ୟ ଅର୍ଥରେ କୃଷ୍ଣ ନାଗର ପଦ୍ମିନୀ ମୂଳ ସଂଯୋଗ ହେବାର, କୃଷ୍ଣ ନାଗର କୃଷ୍ଣଙ୍କ ସହିତ ପଦ୍ମିନୀ ରାଧାଙ୍କର ମୂଳ ପରସ୍ପର ଆତ୍ମା ସଂଯୋଗ ହେବ, ରସ ପରିପାକ ହେବ, ଘଟଣା ଯୋଗରେ ଶୁଚିବନ୍ତ, ଶୁଚି ମାନେ ଉଜ୍ଜଳ ରସ, ଶୃଙ୍ଗାର ରସ ଯେତେବେଳେ ନିଷ୍କର୍ଷ ବା ସିଦ୍ଧାନ୍ତ ବାହାରିବ ଯେ ଶୃଙ୍ଗାର ରସରେ ପରସ୍ପର ଉଦ୍ଦୀପିତ ହେଲେ, ତାହେଲେ ଇଏ ଯେଉଁ ବିରହ ଦାହ ଦେହ ଦାହ ଜ୍ୱର ସିଏ ଘୁଞ୍ଚିଯିବ।
ହା ହା ଏ ହା କେ ଦେବ କହି ରାଧା।
ବିମୋହ ହେଲେ ପ୍ରେମେ ପାଇ ବାଧା।
ସଖୀ ଜଳ ସିଞ୍ଚି ସାନ୍ତ୍ୱନା କଲେ।
ଧୈର୍ଯ୍ୟ କରି ମଣାଇ କହିଲେ।
ବୋଲନ୍ତି କିଶୋରୀ ଯା ଯା ଜୀବନ ବହନ ବାହାରି, ବୋଲନ୍ତି କିଶୋରୀ ଏତେ କଦର୍ଥନା ପାଇ କାହିଁକି?
ଶଶ ଶଶୀ ପ୍ରାପ୍ତି ହେତୁ ନାହିଁ କି?
କୁମ୍ଭକାର କୀଟ ଦୀକ୍ଷାକୁ ବହ।
କୃଷ୍ଣ ଦେହ ପାଇ ନିଶ୍ଚିନ୍ତର।
ଶ୍ୟାମ ନାମ ଧରି ଯା ଯା ଅନୁକୂଳ କରି ବାହାରି, ଶ୍ୟାମ ନାମ ଧରି।
ବିଶାଖା ଯେତେବେଳେ କହିଦେଇଛନ୍ତି ଯେ କୃଷ୍ଣ ନାଗରଙ୍କ ସହିତ ପଦ୍ମିନୀ ମୂଳ ସଂଯୋଗ ହେବ, ରାଧାରାଣୀ ବୁଝିନେଲେ ଯେ କୃଷ୍ଣଙ୍କ ସହିତ ମୋର କେତେବେଳେ ସଂଯୋଗ ହେବ ଏବଂ ବିକଳରେ କହୁଛନ୍ତି, ହା ହା, ଏହା କେ ଦେବ, ଏ ସଂଯୋଗ କିଏ ଦେବ? ଏହା କହି ରାଧା ମୋହପ୍ରାପ୍ତ ହେଲେ, ମୂର୍ଚ୍ଛିତ ହେଇଗଲେ। ସଖୀମାନେ ଜଳ ସିଞ୍ଚନ କରି ସାନ୍ତ୍ୱନା ଦେଲେ, ଧୈର୍ଯ୍ୟ ଧରେଇଲେ କୌଣସି ମତେ। ବୋଲନ୍ତି କିଶୋରୀ ଯା ଯା ଜୀବନ ବହନ ବାହାରି। ସଖୀମାନେ କହୁଛନ୍ତି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ରାଧାରାଣୀ କହୁଛନ୍ତି ଯାରେ ଜୀବନ ଯାରେ, ଭେଟି ପରମ ରାଜାରେ ଯା, ପରମ ରାଜା ସହିତ ଶ୍ରୀକୃଷ୍ଣଙ୍କ ସହିତ ମିଶି ଯାରେ ଜୀବନ, ଏଠି ଆଉ ରହନା। ରାଧାରାଣୀ ପୁଣି କହୁଛନ୍ତି ଇଏ ବିରହ ବ୍ୟାଧି ଏତେ କଷ୍ଟ, ଏତେ କଦର୍ଥନା କାହିଁ ପାଇଁ କି, ଏତେ କଷ୍ଟ କ'ଣ ପାଇଁ?
ଶଶାତ ଶଶୀଙ୍କୁ ଦେଖି ଧାଇଁଲା ଜଳ ଆଶାରେ, ସରୋବର ଭାବି ଚନ୍ଦ୍ରଙ୍କୁ, ଶେଷରେ ତ ଅଙ୍କରେ ସ୍ଥାନ ପାଇଲା ନା। ତେଣୁ କୃଷ୍ଣଙ୍କୁ ଭାବି ଭାବି ମୁଁ ମରିଗଲେ କୃଷ୍ଣଙ୍କ କୋଳରେ ତାଙ୍କ ଅଙ୍କରେ ନିଶ୍ଚୟ ସ୍ଥାନ ପାଇବି। ସେହିପରି ଭାବରେ ଆଉ ଗୋଟେ ଯୁକ୍ତି ବାଢ଼ିଛନ୍ତି ରାଧାରାଣୀ। କୁମ୍ଭକାର କୀଟ ବା କୁମ୍ଭାରୀ ପୋକ, ଯେଉଁ ପୋକକୁ ଧରି ଆଣେ ତାର ଘର ଭିତରେ ତାକୁ ରଖେ ଗୁମ୍ଫାରେ, ଏବଂ ସେ ଜୀବଟି, ସେ କୀଟଟି ଭୟରେ କୁମ୍ଭକାର ରୂପ ଧାରଣ କରେ। ଠିକ୍ ସେହିପରି ଭାବରେ କହୁଛନ୍ତି ରାଧାରାଣୀ, ମୋ ଜୀବନ ତୁ ବାହାରି ଯା, କୃଷ୍ଣଙ୍କ ଦେହରେ ମିଶିଯା, ଶେଷରେ କୃଷ୍ଣ ଅଙ୍ଗ ପ୍ରାପ୍ତ ହେବୁ, କୃଷ୍ଣ ଦେହ ପାଇ ନିଶ୍ଚିନ୍ତେ ରହିବୁ। ଶ୍ୟାମ ନାମ ଧରି ଯା ଯା, ଅନୁକୂଳ କରି ରେ ପ୍ରାଣ ଇଏ ଦେହରୁ ବାହାରି ଯା।
ପୁଣି କହନ୍ତି ସଜନୀ କି ଚାହିଁ,
ଜୀବନ ଯିବାର ସନ୍ଦେହ ନାହିଁ।
ସଖୀ ଗଣ ଗୁଣ ଏତିକି କର,
ଶ୍ୟାମ ପାଦ ଧୂଳି ବୋଳ ମୋ ଶିର,
ତାଙ୍କ ଚିତ୍ର ମୂର୍ତ୍ତି ଦେଖାଇ ଥାଅ, ପାଉ ନେତ୍ର ଗତି, ତାଙ୍କ ଚିତ୍ର ମୂର୍ତ୍ତି। ଜୀବନ ଗଲେ ଏତିକି କରିବ,
ଶ୍ୟାମ ନାମ ମୋର ହୃଦେ ଲିହିବ।
ଶ୍ୟାମ ରୂପ ମୂର୍ତ୍ତି ହୃଦେ ଲଦାଇ,
ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ,
ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା ହାତେ, ଶ୍ୟାମ ଗତି ପଥେ।
ବିରହ ବିଧୁରା ରାଧାରାଣୀ କହୁଛନ୍ତି, ସଖୀ ଗୋ, ଆଉ ଏ ଜୀବନ ରହିବ ନାହିଁ। ପୁଣି କହନ୍ତି, ସଜନୀ କି ଚାହିଁ ଜୀବନ ଯିବାର ସନ୍ଦେହ ନାହିଁ। ନିଃସନ୍ଦେହ ଏ ଜୀବନ ଚାଲିଯିବ। ସଖୀଗଣ, ମୋ ପାଇଁ ଏତିକି କାର୍ଯ୍ୟ କର, ଏତିକି ଗୁଣ କର, ଶ୍ୟାମ ପାଦ ଧୂଳି ବୋଳ ମୋ ଶିର, ମୋ ମଥାରେ ଶ୍ୟାମ ସୁନ୍ଦରଙ୍କର ପାଦ ଧୂଳି ବୋଳି ଦିଅ। ଆଉ ତାଙ୍କର ଯେଉଁ ଚିତ୍ର ପ୍ରତିମା ମୋ ପାଖରେ ଅଛି, ସେ ଚିତ୍ରମୂର୍ତ୍ତିକୁ ମୋ ଆଖି ଆଗରେ ଦେଖେଇଥାଅ, ଯେପରି ମୋ ପ୍ରାଣ ଗଲାବେଳେ ମୁଁ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ କରି ଜୀବ ମୋର ଚାଲିଯିବ। ଜୀବନ ଯେତେବେଳେ ଚାଲିଯିବ ତୁମେ କ'ଣ କରିବ? ଶ୍ୟାମ ନାମ ମୋର ହୃଦୟ ଲିହିବ, ମୋର ବକ୍ଷରେ କୃଷ୍ଣ ନାମ ଲେଖିଦେବ। ଶ୍ୟାମ ରୂପ ମୂର୍ତ୍ତି ହୃଦୟ ଲଦାଇ, ଏ ଯେଉଁ ପ୍ରତିମା ପ୍ରଭୁଙ୍କର ଚିତ୍ରପଟ ମୋ ହୃଦୟରେ ଲଦିଦେବ। ଦେହରେ ଶ୍ୟାମ ବସନ, ନୀଳେନ୍ଦ୍ରୀ ବଡ଼ କାନ୍ତି ବା ନୀଳାମ୍ବରୀ ପାଟ ପିନ୍ଧେଇଦେବ। ଶ୍ୟାମ ଗତି ପଥେ ଗୋ, ଶ୍ୟାମ ଯେଉଁ ପଥରେ ଗମନ କରୁଥିବେ ସେଇ ପଥରେ ମୋ ଶବକୁ ନିଜ ହାତରେ ସଖୀମାନେ ପୋତିଦେବ, ଯେପରି ଶ୍ୟାମ ସୁନ୍ଦର ସେହି ପଥରେ ଗଲାବେଳେ ତାଙ୍କ ପଦ ପଡ଼ିବ ମୋର ଶବ ଉପରେ।
ଯେବେ ମନ୍ତ କରି ନ ପାରିବ,
ତମାଳେ କୋଳ କରାଇ ଥୋଇବ।
କୃଷ୍ଣ ବଂଶୀ ଶୁଭୁ ଥିବ ଯେଣିକି,
କର୍ଣ୍ଣ କରି ଦେଇଥିବ ତେଣିକି।
ସବୁ ସଜନୀଙ୍କି ହାତ ଧରି ମୁଁ ମାଗୁଛି ଏତିକି, ସବୁ ସଜନୀଙ୍କି ପ୍ରୀତିଆ ପୁରେ ନାଗରା ବଜାଇ,
ପାପୀ
କେହି ପ୍ରୀତି ଦୁଃଖୀ ନୋହୁ।
ପର ପ୍ରୀତି ଲୋଭ ସଂସାରୁ ରହୁ।
ଏତେ କହି ଧନୀ ଚିନ୍ତା ବିମୋହେ ଭଜିଲେ ଅବନୀ। ଏତେ କହି ଧନୀ।
ରାଧାରାଣୀ ସଖୀମାନଙ୍କୁ ଅନୁରୋଧ କରି କହୁଛନ୍ତି, ହାତ ଧରି ମୁଁ ମାଗୁଛି ଏତିକି ସବୁ ସଜନୀ। କ'ଣ କହିଲେ? ଯଦି କୃଷ୍ଣଙ୍କର ଚଲାପଥରେ ମୋର ଶବକୁ ପୋତି ନପାରିବ, ତୁମକୁ କଷ୍ଟ ହେବ, ତାହେଲେ କ'ଣ କରିବ? ତମାଳେ କୋଳ କରାଇ ଥୋଇବ। ତମାଳ ବୃକ୍ଷ କୃଷ୍ଣଙ୍କର ବର୍ଣ୍ଣକାନ୍ତିର ସମକକ୍ଷ। ସେଇ ତମାଳ ଗଛରେ କୋଳ କରିଦେଇ ମୋତେ ଥୋଇଦେବ। ଆଉ ଯୁଆଡ଼ୁ ଯେଉଁ ଦିଗରୁ କୃଷ୍ଣଙ୍କର ବଂଶୀସ୍ୱନ ଚାଲି ଆସୁଥିବ, ଭାସି ଆସୁଥିବ, ସେଇ ଦିଗକୁ ମୋର କାନ ରଖିଦେବ। ବିଦଗ୍ଧ ମାଧବରେ ଏଇ ଶ୍ଲୋକ ସୁନ୍ଦର ଅଛି। ଅକାରୁଣ୍ୟ କୃଷ୍ଣୋ ଯଦି ମୟି ତବାଗଃ କଥମିଦଂ ସୁଧାମାରୋଦିର୍ମେ କୁରୁ ପରମିମାମୁତ୍ତର କୃତିଂ ତମାଳସ୍ୟ ସ୍କନ୍ଧେ ସଖୀ କଳିତ ଦୁର୍ବଲ୍ଲରିରିୟಂ ଯଥା ବୃନ୍ଦାରଣ୍ୟେ ଚିରମବିଚଳା ତିଷ୍ଠତି ତନୁ। ବୃନ୍ଦାବନରେ ଚିରକାଳ ପାଇଁ ମୋର ଦେହ ରହିଯିବ, ସେଇ ତମାଳ ସ୍କନ୍ଧରେ ମୋତେ ଆରୋହଣ କରିଦେଇଥିବ, କୋଳ କରିଥିବେ ତମାଳ ପରି ନୀଳ ନୀଳ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ଘନ କୃଷ୍ଣଚନ୍ଦ୍ର। ଆଉ ଗୋଟେ କଥା ରାଧାରାଣୀ ସଖୀମାନଙ୍କୁ ସଜାଗ କରି କହିଛନ୍ତି, ପ୍ରୀତିଆପୁରେ ନାଗରା ବଜାଇ କହିବ, ଯେଉଁମାନେ ପ୍ରେମୀ ତାଙ୍କ ଘରେ ତାଙ୍କ ଗାଁରେ ନାଗରା ବଜେଇ ଦେବ, ପାପୀ ପ୍ରୀତିକି ଦେବ ନିବର୍ତ୍ତାଇ। ପ୍ରୀତିକୁ ଆଉ ପ୍ରଶ୍ରୟ ଦେବନି, ଘଉଡ଼େଇ ଦେବ ସଂସାରରୁ, ପରପ୍ରୀତି ଲୋଭ ସମ୍ପୂର୍ଣ୍ଣ ଲୋପ ପାଇଯାଉ। ଏହା କହି ଧନୀ ରାଧାରାଣୀ କ'ଣ କଲେ? ଚିନ୍ତାରେ ମୂର୍ଚ୍ଛିତା ହେଇଗଲେ ଏବଂ ଅବନୀରେ ଧରଣୀରେ ଭୂଇଁରେ ଲୋଟି ପଡ଼ିଲେ।
ତପ୍ତ ଲୋହ ପାତ ମତ୍ସ୍ୟ ପରାଏ।
ତନୁ ବିଚେଷ୍ଟା ହୋଇଲା ପଦଏ।
କ୍ଷୀର ସିନ୍ଧୁ କି ମନ୍ଥଇ ମନ୍ଦର।
ହେମନ୍ତ ହେଲା ହୃଦୟ ଭିତର।
ପ୍ରାଣ ସନ୍ତାପିତ ଯଥାଗର୍ତ ଜୀବ ଧୂମ ଧୂପିତ ପ୍ରାଣ ସନ୍ତାପିତ। ଦେଖି ସଖୀ କୂଳ ହେଲେ ଆକୁଳ।
ବହର ଧୂଳି ଝାଡ଼ି କଲେ କୋଳ।
ଜଳ ସିଞ୍ଚି ବିଞ୍ଚି ବିଚାରି ତୂର୍ଣ୍ଣେ।
ଗୋବିନ୍ଦ ନାମ ଶୁଣାଇଲେ କର୍ଣ୍ଣେ।
ମୃତ୍ୟୁ ସଞ୍ଜୀବନୀ ସେହି କାଳକୁ ତା କଲେ ସଜନୀ। ମୃତ୍ୟୁ ସଞ୍ଜୀବନୀ।
ରାଧାରାଣୀ ମୂର୍ଚ୍ଛା ହେଇ ପଡ଼ିଗଲେ, ସତେ ଯେପରି ଶରୀରରେ ଆଉ ଜୀବନ ନାହିଁ। ପ୍ରୀତି ମୂର୍ଚ୍ଛା, ପ୍ରେମର ମୂର୍ଚ୍ଛା, ଯେମିତି ଅଷ୍ଟମ ଅବସ୍ଥା, ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ୍ୟ, ଅଶ୍ରୁ ପ୍ରଳୟ, ଇଏ ପ୍ରଣୟର ପ୍ରେମର ଅଷ୍ଟମ ଦଶାରେ ରାଧାରାଣୀ ଅଛନ୍ତି। ଜିଅନ୍ତା ମାଛକୁ ତେଲ କଡ଼େଇରେ ପକେଇଲେ ଯାହା ହେବ ସେହିପରି ଛଟପଟ ହେଲେ। କ୍ଷୀର ସିନ୍ଧୁକୁ ମନ୍ଦର ପର୍ବତ ମନ୍ଥନ କରିବା ପରି ହୃଦୟ ମନ୍ଥି ହେଇଗଲା, ପ୍ରାଣ ସନ୍ତପ୍ତ ହେଇଗଲା। ଗୋଟିଏ ଗର୍ତ୍ତ ଭିତରେ ଥିବା କୌଣସି ଜୀବକୁ ଯଦି ଧୂଆଁ ଦିଆଯାଏ ସେ ଯେପରି ଛଟପଟ ହୁଏ, ସେହିପରି ରାଧାରାଣୀ ମଧ୍ୟ ଛଟପଟ ହେବାକୁ ଲାଗିଲେ। ସଖୀମାନେ ଦେଖି ବ୍ୟାକୁଳ ହେଲେ, ଦେହରୁ ଧୂଳି ଝାଡ଼ିଦେଲେ, ଉଠେଇଲେ, କୋଳ କଲେ।
ଏବଂ ପାଣି ଛିଞ୍ଚିଲେ। ମନରେ ବିଚାର କଲେ, କ'ଣ କଲେ ରାଧାରାଣୀଙ୍କର ଇଏ ମୋହ ଚାଲିଯିବ, ଚେତା ଫେରିଆସିବ। ଗୋବିନ୍ଦଙ୍କର ନାମ, କୃଷ୍ଣଙ୍କର ନାମକୁ କର୍ଣ୍ଣରେ ଶୁଣେଇ ଦେଲେ। କୃଷ୍ଣ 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 ଧ୍ୱନି ଯେତେବେଳେ ରାଧାରାଣୀଙ୍କ କର୍ଣ୍ଣରେ ବାଜିଲା, ସତେ ଯେପରି ତାହା ମୃତ୍ୟୁ ସଞ୍ଜୀବନୀ ପରି କାମ କଲା। ଏବଂ ସଜନୀମାନଙ୍କର ଏହି ଉପଚାରରେ ରାଧାରାଣୀ କିପରି ଉଠିଲେ ଶୁଣିବା।
ଯୁବା ଯିବା ଜୀବ ବାହୁଡ଼ା ବିଜେ,
ଗଣ୍ଡପାଳିରେ ପୁଲକ ବିରାଜେ।
ଦେଖି ସଖିଏ ଧୈର୍ଯ୍ୟ ହୋଇଲେ।
ନାନା ଉପଚାର ପ୍ରଚାର କଲେ।
ଚେତି କହେ ଧନୀ ମୋ ପ୍ରତି ଆଶା ଛାଡ଼ ଗୋ ସଜନୀ, ଚେତି କହେ ଧନୀ ପ୍ରାଣ ସଜନୀର ଶୁଣିଏ ବାଣୀ।
ଧୈର୍ଯ୍ୟ ଧରିବ କେଉଁ ବେତଣି,
ଦୀନ ଅଭିମନ୍ୟୁ ଜୀବନ ଯାଉ,
ପ୍ରୀତି ବେଦନା ଭଗାରି ନ ପାଉ।
ଉମା ମହେଶ୍ୱର ମୋ ବିନତି ଘେନି ଏତିକି କର, ଉମା ମହେଶ୍ୱର।
ସଖୀମାନେ ରାଧାରାଣୀଙ୍କୁ କୋଳରେ ଧରିଲେ। ମୂର୍ଚ୍ଛା ଯାଇଥିବା ସେହି ରାଧାରାଣୀଙ୍କ କର୍ଣ୍ଣରେ କୃଷ୍ଣ ନାମ ଶ୍ରବଣ କରେଇଲେ। ଯୁବା ଯିବା ଜୀବ ବାହୁଡ଼ା ବିଜେ, ଜୀବ ମାନେ ଜୀବନ ଚାଲି ଯାଉଥିଲା, ବର୍ତ୍ତମାନ ବାହୁଡ଼ା ବିଜେ ମାନେ ଫେରି ଆସିଲା, ଆନନ୍ଦ ଉକୁଟି ଉଠିଲା। ଦେଖି ସଖିଏ ଧୈର୍ଯ୍ୟ ହୋଇଲେ। ସଖୀମାନେ ଧୈର୍ଯ୍ୟ ଧରିଲେ ଏବଂ ଆହୁରି ନାନା ପ୍ରକାର ଉପଚାର କଲେ। ଏହି ସମୟରେ ରାଧାରାଣୀଙ୍କର ଚେତା ଆସିଗଲା। ସେ କ'ଣ କହିଲେ? ମୋ ପ୍ରତି ଆଶା ଛାଡ଼ ଗୋ ସଜନୀ, ହେ ସଜନୀ, ମୋ ଆଶା ଛାଡ଼ିଦିଅ। କାହିଁକି ମୋ ପାଇଁ ବା ମୁଁ ଚେତା ପାଇବା ପାଇଁ, ଜୀବନ ଧରିବା ପାଇଁ ଏତେ ଚେଷ୍ଟା କାହିଁ କରୁଛ? ପ୍ରାଣ ସଜନୀ ରାଧାଙ୍କର ଏ ବଚନ ଶୁଣି କେଉଁ ସଖୀ ଧୈର୍ଯ୍ୟ ଧରି ରହିବ? ଏହି ଛାନ୍ଦକୁ ଏହିଠାରେ ଶେଷ କରୁଥିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ଦିନ ଅଭିମନ୍ୟୁ ଜୀବନ ଯାଉ, ଏ ଦିନହୀନ ଅଭିମନ୍ୟୁ ତା ଜୀବନ ଚାଲିଯାଉ ବରଂ, କିନ୍ତୁ ପ୍ରୀତି ବେଦନା ଭଗାରୀ ନ ପାଉ। ମୋ ଭଗାରୀ ଯିଏ ଶତ୍ରୁ, ମୋ ଶତ୍ରୁକୁ ମଧ୍ୟ ଏ କଷ୍ଟ ନ ହଉ, ଏ ବିରହ ବ୍ୟଥା ସେ ନ ପାଉ। ଶିବ ପାର୍ବତୀଙ୍କୁ ସମ୍ବୋଧନ କରି ପ୍ରାର୍ଥନା କରି ଭକ୍ତ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏହିଠାରେ ଏ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଚତ୍ୱାରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।